ଜାତୀୟ ଉଦ୍ୟାନ ଭିତରକନିକାକୁ ଘାରିଛି ଚିଙ୍ଗୁଡ଼ି ଘେରିର ଭୟ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ମାନୁନାହାନ୍ତି ଚିଙ୍ଗୁଡ଼ି ଘେରି ମାଫିଆ। ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନକୁ ଚାରିପଟୁ ଘେରି ରହିଛି ହଜାର ହଜାର ଚିଙ୍ଗୁଡ଼ି ଘେରି। ଦୈନିକ ନୂଆ ନୂଆ ଘେରି ଖୋଳୁଛନ୍ତି ମାଫିଆ। ତହସିଲଦାର ଆର୍ଆଇଙ୍କୁ ହାତ ବାରିସି କରି ମାଫିଆମାନେ ଖୋଳୁଛନ୍ତି ବେଆଇନ ଚିଙ୍ଗୁଡ଼ି ଘେରି। ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ମାନ୍ୟବର ସୁପ୍ରିମକୋର୍ଟ ବେଆଇନ ଦର୍ଶାଇଥିବା ବେଳେ ଏଠାରେ କେମିତି ହଜାର ହଜାର ଘେରି ଗଢ଼ି ଉଠିଛି, ତାହା ଏବେ ବଡ଼ ପ୍ରଶ୍ନ। ରାଜନଗର ପ୍ରଶାସନ କାହିଁକି ଚୁପ୍ ରହିଛି, ତାହା ବୁଝା ପଡୁନି। ବନ ବିଭାଗ ଘେରି ଉଚ୍ଛେଦ ସମୟରେ ଘେରି ମାଫିଆ ମାନେ ନାଲି ଆଖି ଦେଖାଇବା ସହିତ ବନ ବିଭାଗର କର୍ମଚାରୀମାନଙ୍କୁ ବଦଳି କରିବାକୁ ଯୋଜନା କରୁଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ବ୍ଲକ ପ୍ରଶାସନ କାହିଁକି ଜାଣିଶୁଣି ନିଘୋଡ଼ ନିଦ୍ରାରେ ଶୋଇପଡ଼ି ରହିଛନ୍ତି? ଜିଲ୍ଲା ପ୍ରଶାସନ ଠାରୁ ବ୍ଲକ ପ୍ରଶାସନ କାହିଁକି ଜାଣିଶୁଣି ନିଘୋଡ଼ ନିଦ୍ରାରେ ଶୋଇ ରହିଛି? ଏହା ପଛରେ କ'ଣ କାରଣ, ତାହା ବୁଝା ପଡୁନି। ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତିକୁ ଅଣଦେଖା କରି ଚିଙ୍ଗୁଡ଼ି ଘେରି ମାଫିଆମାନଙ୍କୁ ଘଣ୍ଟ ଘୋଡ଼ାଉଛି କି? ଏହି ଚିଙ୍ଗୁଡ଼ି ଘେରିରେ ଯେଉଁ ସବୁ କେମିକାଲ ଦିଆଯାଉଛି, ଭବିଷ୍ୟତରେ ଏଠାରେ ଚାଷୀମାନଙ୍କ କ୍ଷେତରେ ଫସଲ କ୍ଷତିଗ୍ରସ୍ତ ହେବା ସହିତ ଭିତରକନିକାର ଶୋଭା ବଢ଼ାଉଥିବା ଜୈବ ବିବିଧତା ନଷ୍ଟ ହେବ ବୋଲି କହିଛନ୍ତି ପରିବେଶବିତ୍। ଏବେ ଦେଖିବାକୁ ବାକି ରହିଲା, କେବେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ନିଦ ଭାଙ୍ଗୁଛି, ଭିତରକନିକା ପରିଧି ଭିତରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି ବା ମାନ୍ୟବର ସୁପ୍ରିମକୋର୍ଟ ରାୟ ବିରୋଧରେ ବେଆଇନ ଚିଙ୍ଗୁଡ଼ି ଘେରି କରିଥିବା ବ୍ୟକ୍ତିମାନଙ୍କୁ କେବେ ବାନ୍ଧୁଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।